କନୁଆଗାଁ ବ୍ଲକର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହଜାର ହଜାର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ 84ଟି ପ୍ରକଳ୍ପ ନିମନ୍ତେ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, କନ୍ଧମାଳ ପିଡି ତୁମୁଡ଼ିବନ୍ଧ, କୋଟଗଡ଼, କେ ନୂଆଗାଁର ଚେୟାରମ୍ୟାନ, ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ।
ମହୋଦୟ 84 ପ୍ରୋଜେକ୍ଟସ୍ ଆପ୍ରୁଭାଲ କରୁଛନ୍ତି। ଏଥିରେ 3 କ୍ରୋର 1 ଲକ୍ଷ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି 14 ଜିପିସ୍। और ତାଙ୍କର ନିର୍ଦ୍ଦେଶ ହିସାବରେ ଆମେ ସବୁ ଅଫିସିଆଲ୍ସକୁ ଇନଷ୍ଟ୍ରକ୍ସନ ଦେଇଛୁ, ଖୁବ୍ ଶୀଘ୍ର 3-4 ମାସରେ ପୁରା ସବୁ କାମ ସରିବା ପାଇଁ और ବ୍ଲକକୁ ଆଗକୁ ନେବା ପାଇଁ ନିର୍ଦ୍ଦେଶ ଦିଆ।